ଜାଗିଲା ଦ୍ୱିତୀୟ କୋଣାର୍କର ଆଶା। ଜେଜେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବି। ଜେଜେଙ୍କ ସ୍ୱପ୍ନ ମୋ ସ୍ୱପ୍ନ, ତାଙ୍କ ସ୍ୱପ୍ନ ପୂରଣ କରିବା ମୋର କାମ। ଇଏ ହେଉଛି ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ରଙ୍କ ମନକଥା। କରୋନା ପୂରା ପରିବାରକୁ ଶୋକାକୁଳ ପରିବେଶକୁ ଠେଲିଦେଲା। ହେଲେ ତାଙ୍କର ଦୃଢ଼ ମନୋବଳ ଏବେ ଜେଜେଙ୍କ ସ୍ୱପ୍ନ କଥା ଭାବୁଛି। କୋଣାର୍କ ମନ୍ଦିରର ଅଧୁରା ସ୍ୱପ୍ନକୁ ସତ କରିବା ପାଇଁ ନେଇଛନ୍ତି ଦୃଢ଼ ସଂକଳ୍ପ। ଭାବୁଛି 100 କି 200 କାରିଗର ଲାଗି ମନ୍ଦିର ନିର୍ମାଣ କରିବାକୁ ଚିନ୍ତା କରିଛି। ପୁରୀ ରୋଡରେ 60 ଏକର ଜମି କିଣା ହୋଇଛି। ହେଲେ ଆହୁରି 150 ଏକର ଜମିର ଆବଶ୍ୟକତା ରହିଛି। ଏଥିପାଇଁ ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଥିଲେ। କୋଣାର୍କ ଚକ ସହ କାରୁକାର୍ଯ୍ୟ ସମ୍ପନ୍ନ ଖମ୍ବ ବି ତିଆରି ଚାଲିଥିଲା। ଜେଜେ ଆଶା ରଖିଥିଲେ 7-8 ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ ସରିଥାନ୍ତା, ବିଶ୍ୱ ଦେଖିଥାନ୍ତା ଓଡ଼ିଆ ପୁଅର ଉତ୍କର୍ଷତା। ମାତ୍ର କରୋନା ପାଇଁ ସବୁ ଯେମିତି ଅଟକି ଯାଇଛି।
ମୁଁ କରିବି। ମୋ ଜେଜେଙ୍କର ସେ ସ୍ୱପ୍ନ କ'ଣ ମୋର ସ୍ୱପ୍ନ ନୁହଁ ନା ଜେଜେ ମୋର ଜେଜେ ନୁହଁ? ନା ମୋ ବାପା ଚାହିଁଥିଲେ ସେ କରିନଥାନ୍ତେ? ଆମେ କରିବୁ। ସମସ୍ତେ ଅଛନ୍ତି, ମୋ ଭାଇମାନେ ସମସ୍ତେ ଏଇଠି ବସିକି ଆମେ ତାଙ୍କ ସହିତ ବସିକି ଉଠୁଛି ସବୁ କରୁଛୁ। କାରିଗରମାନେ ସବୁ ଅଛନ୍ତି, ଆମେ କରୁଛୁ ସବୁ, ଆମେ ଅଛନ୍ତି, ସମସ୍ତେ କରିବୁ। ଯଦି ସେ ହେବାର ଥିବ, ପ୍ରଭୁଙ୍କର ଇଚ୍ଛା ଥିବ ହେବାର, ନିଶ୍ଚୟ ହେବ। ତ ଏଇ ଜିନିଷଟା ତ ଗୋଟେ ଛୋଟ ଜିନିଷ ନୁହଁ। ଆମ ଶହ ଶହ ଲୋକ ଏଇଠି ଲାଗିବାକୁ ପଡ଼ିବ। ଶହ ଶହ ଲୋକଙ୍କର ଏଠି ଆମର ଏକଜୁଟ ହେଇକି କାମ କରିକି କରିବାକୁ ପଡ଼ିବ। ଏଇଟା ଛୋଟ କଥା ନୁହଁ। ଏଇଟା ମିଶିକି ସବୁ ଆମେ କରିବା। ଆମର ସବୁ ଅଛନ୍ତି କାରିଗରମାନେ, ଆଉ ଭାଇ କାରିଗରମାନେ ସବୁ ଆସିବେ। ସମସ୍ତେ ମିଶିକି ଆମେ 100, 200, 300 ଯେତେ ଲୋକ ହେବ ଆମେ ଲାଗିକି ସେଇଟା କରିବା। ସନ୍ ଟେମ୍ପଲ୍ ବି ଗୋଟିଏ ଆମର ତ, ଯେହେତୁ ସନ୍ ଟେମ୍ପଲ୍ ଗୋଟେ, ସେଇ ସନ୍ ଟେମ୍ପଲ୍ କେମିତି ଆଉ ଗୋଟେ ହେଲେ ଲୋକ ଜାଣିବେ। ସେଇଟା ସେ କାର୍ଯ୍ୟ ତ ନଷ୍ଟ ହେଇଯାଇଛି, ସେ କଳା ନଷ୍ଟ ହେଇଯାଇଛି, ଆଉ ଗୋଟେ କେମିତି ହେବ, ସେଇ ଜିନିଷ ପାଇଁ ଆମର ତାଙ୍କର ଇଚ୍ଛା ଥିଲା କି କରିବେ ବୋଲି।
ହାତ ଧରି ନାତିକୁ କାମ ଶିଖାଇଲେ। ଦ୍ୱିତୀୟ କୋଣାର୍କ ପାଇଁ ନାତିକୁ ନେଇ ଅନୁକୂଳ ବି କରାଇଲେ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ରଘୁନାଥଙ୍କ ଦେହାନ୍ତ ପରେ ତାଙ୍କ ନିହଣ ଓ ହାତୁଡ଼ି ଏବେ ନାତି ସ୍ମିତେଶଙ୍କ ହାତରେ। ମାତ୍ର 23 ବର୍ଷ ବୟସରେ ଜେଜେଙ୍କ ସ୍ୱପ୍ନ ପୂରଣ ପାଇଁ ଅଦମ୍ୟ ଉତ୍ସାହ ବି ରହିଛି। ଘରର ମୁରବୀ କହିଲେ ସେ ନିଜେ, ଦାୟାଦ ବି ସେ ଏକା। ତେବେ ଏତେ ବଡ଼ ପ୍ରୋଜେକ୍ଟ କ'ଣ ବିନା ସରକାରୀ ପ୍ରୋତ୍ସାହନରେ ସମ୍ଭବ? ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ମତରେ ଏଥିପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରନ୍ତୁ। ରାଜ୍ୟର ସବୁ ଶିଳ୍ପୀଙ୍କୁ ସାମିଲ କରି କାମ ଆରମ୍ଭ କଲେ ଏହା ପୂରଣ ହୋଇପାରିବ ଏବଂ ଓଡ଼ିଶା ଶିଳ୍ପୀକୁଳ ମଧ୍ୟ ଲାଭବାନ ହୋଇପାରିବ।
ଜଣେ ଶିଳ୍ପୀ ଚାହିଁଲେ ହେବନି, ଗୋଟେ ସରକାର ଚାହିଁଲେ ହେବନି, କି 5 ଜଣ ଚାହିଁଲେ ହେବନି। ଏ ପାଇଁ ସ୍ୱତନ୍ତ୍ର କମିଟି ୟାର ଦରକାର। ଗୋଟେ ବହୁତ ବଡ଼ ଜିନିଷ। ରାଜା ଲାଙ୍ଗୁଳ ନରସିଂହ ଥିଲେ, ସେ କେତେ ବଡ଼ ଆୟୋଜନ କରି କରିଥିଲେ। ସେମିତି ଆ ଦେହରେ ଜଣେ ଲାଙ୍ଗୁଳା ନରସିଂହ ଦେବ ସାଜିବାକୁ ପଡ଼ିବ। ତାହେଲେ ଦ୍ୱିତୀୟ କୋଣାର୍କ ମନ୍ଦିର ନୁହଁ ତ କୋଣାର୍କ ସଦୃଶ ଆଦିତ୍ୟ ନାରାୟଣ ହେଉ, ବୁଦ୍ଧିଷ୍ଟ ମନ୍ଦିର ହେଉ, ହେଲେ ଆମ ଓଡ଼ିଶାର ଉନ୍ନତି ହେବ। ଏବଂ ଓଡ଼ିଶାର ଶହ ଶହ ଶିଳ୍ପୀ ଯେଉଁ ଗୁଜୁରାଟ, ରାଜସ୍ଥାନ ଯାଇ ଖଟୁଛନ୍ତି, ସିଏ ଆଉ ଖଟିବାକୁ ଯିବନି। ଏଇ ଓଡ଼ିଶାରେ ତାଙ୍କର ଗୁଜାରଣ ମେଣ୍ଟେଇକିରି ପିଲା ଛୁଆ ପାଖରେ ରହିକି ରହିପାରିବେ। ଏବଂ ସେଇଭଳି ଜିନିଷ କରେଇଲେ ଆମର ଯେଭଳି କୋଣାର୍କ କରିକିରି ବିଶ୍ୱସ୍ତରରେ ନାଁ କରିଛି, ସେମିତି ଅନେକ ମନ୍ଦିର କରିକିରି ବି କରି।
କେଇଦିନ ତଳେ ମହାମାରୀ କରୋନା ଜେଜେ ରଘୁନାଥଙ୍କ ସମେତ ବାପା ଯଶୋବନ୍ତ ଆଉ ଦାଦା ପ୍ରଶାନ୍ତଙ୍କୁ ନେଇ ପୂରା ପରିବାର ଉପରେ ଯେଉଁ ଦାରୁଣ ଖେଳ ଖେଳିଲା, ସେହି ଦୁଃଖରୁ ସ୍ମିତେଶ ଏଯାଏଁ ବାହାରି ପାରିନାହାନ୍ତି ସତ, ହେଲେ ପଣ କରିଛନ୍ତି ଜେଜେଙ୍କ ସ୍ୱପ୍ନକୁ, ପରିବାରର କୌଳିକ ବୃତ୍ତିକୁ ସେ ହିଁ ଆଗକୁ ନେବେ। ସେଇଥିପାଇଁ ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ରଘୁନାଥଙ୍କ ୱାର୍କସପରେ ଧୀରେ ଧୀରେ ପୁଣି ଶୁଭିବାକୁ ଲାଗିଲାଣି ନିହଣ ଆଉ ହାତୁଡ଼ିର ଶବ୍ଦ। କଥା କହିବାକୁ ଆରମ୍ଭ କଲେଣି ପଥର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।